ଅଭିନେତା ଭିକି କୌଶଲଙ୍କ ଅଭିନୀତ ଛାବା ସୁପରହିଟ୍ ହୋଇଛି। ରିଲିଜ୍ ହେବାର 40 ଦିନ ମଧ୍ୟରେ ଫିଲ୍ମ ବକ୍ସ ଅଫିସରେ ଭଲ ଆୟ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ଛାବାକୁ ପ୍ରଶଂସା କରିଥିଲେ ଏବଂ ଏବେ ସେହି ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନ୍ରେ ଯୋଗ ଦେବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ଡିସେମ୍ବର 2024ରେ ଫିଲ୍ମ ସାବରମତୀ ରିପୋର୍ଟ ମଧ୍ୟ ସଂସଦରେ ପ୍ରଦର୍ଶିତ ହୋଇଥିଲା। ଏହି ସ୍ୱତନ୍ତ୍ର ସ୍କ୍ରିନ୍ ସମୟରେ ପିଏମ୍ ମୋଦି ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଟ୍ୱିଟରରେ ଫିଲ୍ମ ବିଷୟରେ ପୋଷ୍ଟ କରିଥିଲେ। ସମ୍ଭାଜୀ ଭୂମିକାରେ ଅଭିନୟ କରି ପ୍ରଶଂସା ସାଉଁଟିଥିବା ଭିକି କୌଶଲ, ନିର୍ଦ୍ଦେଶକ ଲକ୍ଷ୍ମଣ ଉତେକର ଏବଂ ପ୍ରଯୋଜକ ଦିନେଶ ବିଜନ ମଧ୍ୟ ସଂସଦ ଦ୍ୱାରା ଆୟୋଜିତ ଛାବାର ସ୍ୱତନ୍ତ୍ର ସ୍କ୍ରିନ୍ରେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ମୋଦି 21 ଫେବୃଆରୀରେ ଦିଲ୍ଲୀରେ ଅଖିଳ ଭାରତୀୟ ମରାଠୀ ସାହିତ୍ୟ ସମ୍ମିଳନୀ ସମ୍ବୋଧିତ କରିବା ସମୟରେ ଛାବାର ପ୍ରଶଂସା କରିଥିଲେ। ସେ କହିଥିଲେ, ମହାରାଷ୍ଟ୍ର ଏବଂ ମୁମ୍ବାଇ ମରାଠୀ ଚଳଚ୍ଚିତ୍ର ସହିତ ହିନ୍ଦୀ ସିନେମାକୁ ନୂଆ ଶିଖରରେ ପହଞ୍ଚାଇଛି। ଫିଲ୍ମ ବିଷୟରେ କହିବାକୁ ଗଲେ, ଏହାକୁ ଲକ୍ଷ୍ମଣ ଉତେକର ନିର୍ଦ୍ଦେଶନା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ଫିଲ୍ମ 38 ଦିନ ମଧ୍ୟରେ ଭାରତର 583.25 କୋଟି ଟଙ୍କା ସଂଗ୍ରହ କରିଛି। ବିଶ୍ୱବ୍ୟାପୀ କଲେକ୍ସନ ବିଷୟରେ କହିବାକୁ ଗଲେ, ଫିଲ୍ମ 785.50 କୋଟି ଟଙ୍କା ରୋଜଗାର କରିଛି। ଏହି ଫିଲ୍ମ 800 କୋଟି ଟଙ୍କା ସଂଗ୍ରହ ଅତିକ୍ରମ କରିବ ବୋଲି ଆଶା କରାଯାଇଛି। Bureau report, IBN Odisha.